ଚିହ୍ନି ପାରୁଛ? ମୁଁ ସେଇ ମମତା ଦାସ, ଅଗଷ୍ଟ 15 ଭଳି ପବିତ୍ର ଦିବସରେ ଯେ ଧର୍ଷିତା ହେଇ ଗାଁ ଛାଡ଼ି।
ମ୍ୟାଡ଼ାମ, ମୋର ଭୁଲ ହେଇଛି ମ୍ୟାଡ଼ାମ।
ତମରି ମାନେ ଭଳି ଜଲ୍ଲାଦକୁ ଉଚିତ ଶାସ୍ତି ଦେବା ପାଇଁ ମୁଁ କଲମ ଛାଡ଼ି ଏ ଆଇନର ବାଡ଼ି ଧରିଛି। ଆଇନର ଖାକି ବର୍ଦ୍ଦି ପିନ୍ଧି ତିରଙ୍ଗା ପତାକା ତଳେ ଶପଥ ନେଇଛି, ନାରୀମାନଙ୍କ ଉପରେ ହେଉଥିବା ଅତ୍ୟାଚାର ଉଚିତ ମୁକାବିଲା କରିବି। ମୁଁ ଏଇ ଇଲାକାରେ ଥାଉ ଥାଉ ତମେ ଏମିତି କାମ କରିବାକୁ ସାହସ କଲ କେମିତି?
ଆଉ ଭୁଲ କରିବିନି ମ୍ୟାଡ଼ାମ, ଏଥର ଛାଡ଼ିଦିଅନ୍ତୁ ମ୍ୟାଡ଼ାମ। ଆଉ ଭୁଲ କରିବିନି ମ୍ୟାଡ଼ାମ, ଏଥର ଛାଡ଼ିଦିଅନ୍ତୁ ମ୍ୟାଡ଼ାମ।
ମୋର ତ ଇଚ୍ଛା ହଉଛି ତମମାନଙ୍କର ହାତ ଗୋଡ଼ କାଟି ତମକୁ ନପୁଂସକ ସଜେଇ ବିଚ୍ ରାସ୍ତା ଉପରେ ଛାଡ଼ି ଦିଅନ୍ତି। ତମମାନଙ୍କୁ ଦେଖି ନାରୀମାନଙ୍କୁ ଧର୍ଷଣ କରିବା ତ ଦୂରର କଥା, ନାରୀମାନଙ୍କୁ ଆଖି ଟେକି ଚାହିଁବାକୁ ବି କେହି ସାହସ କରିବେନି। ତଥାପି ଆଇନର ପରିସର ଭିତରେ ରହି ତମ ଦିଟାଙ୍କ ନାଁରେ ମୁଁ ଏମିତି ଚାର୍ଜସିଟ୍ ଦେବି ଯେ ସେଇ ଅନ୍ଧାରିଆ ସେଲ୍ ଭିତରେ ରହି ତମେ କେବଳ ତମ ପାପ କର୍ମର ପ୍ରାୟଶ୍ଚିତ କରିବ, ପ୍ରାୟଶ୍ଚିତ।
Yes madam.
ଏଥିରେ ଘୋଷାରି ଘୋଷାରି ନେଇ ହାଜତ ଭିତରେ ପୁରେଇ ଦେ, ନେଇଯା। ଦେଖ ବାପୁ, ସେଇ ସ୍ୱର୍ଗରେ ଥାଇ ଦେଖ ତମ ସ୍ୱାଧୀନ ଭାରତବର୍ଷର ମଣିଷମାନଙ୍କୁ, ଯେଉଁ ମଣିଷମାନଙ୍କୁ ତମେ ଖରାପ କଥା କହିବନି, ଖରାପ କଥା ଦେଖିବନି, ଖରାପ କଥା ଶୁଣିବନିର ମନ୍ତ୍ର ଦେଇଥିଲ, ସେଇ ମଣିଷମାନେ କେମିତି ପ୍ରତ୍ୟେକ ମୁହୂର୍ତ୍ତରେ ବଦଳି ଯାଉଛନ୍ତି। ଖରାପ କଥା କହିବାକୁ, ଖରାପ କଥା ଦେଖିବାକୁ, ଖରାପ କଥା ଶୁଣିବାକୁ ଏମାନେ ଆଦୌ ପଛଘୁଞ୍ଚା ଦେଉନାହାନ୍ତି। ଦେଖିଯାଅ ବାପୁ, ଥରେ ଆସି ଦେଖିଯାଅ ଏ ସ୍ୱାଧୀନ ଭାରତବର୍ଷର ସାଧାରଣ ଜନତାଙ୍କୁ, ଏମାନେ କେମିତି ଅଛନ୍ତି, କେମିତି ପ୍ରତ୍ୟେକ ମୁହୂର୍ତ୍ତରେ ତମ ସତ୍ୟ ନାଁରେ, ତମ ଧର୍ମ ନାଁରେ, ତମ ଆଦର୍ଶ ନାଁରେ ଅସାମାଜିକ ଗୁଣ୍ଡାମାନଙ୍କ ଦ୍ୱାରା ଏମାନେ ଗଣଦୁଷ୍କର୍ମର ଶିକାର ହେଉଛନ୍ତି, ଗଣଦୁଷ୍କର୍ମ।
ପୂର୍ବ ପଶ୍ଚିମ ଉତ୍ତର ଦକ୍ଷିଣ ଭାଷା ପାଲଟିଛି ଭାଷଣ।
ଗଣଦୁଷ୍କର୍ମ, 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 ଗଣଦୁଷ୍କର୍ମ,
ଗଣଦୁଷ୍କର୍ମ।
ଆଜ୍ଞା ନମସ୍କାର। ଆଜ୍ଞା ଭୁଲରେ ହଉ କି ଠିକରେ ହଉ, ଆସୁ ଆସୁ ଟିକେ ଡେରି ହେଇଗଲା। କ'ଣ କରିବି କହୁନାହାନ୍ତି ଆଜ୍ଞା? ମଣିଷ ସିନା ଗୋଟାଏ, ଘଟଣା ଅସଂଖ୍ୟ। ଯେଉଁ କାମରେ ମଥୁରୀ ମହାନ୍ତି ମୁଣ୍ଡ ନ ପୁରେଇଛି ସେ କାମ ହେଇନି କି ଆଗକୁ ମଧ୍ୟ ହେଇପାରିବନି। ଏ ଦେଖୁନାହାନ୍ତି ଆଜ୍ଞା, ମୁଁ ମୁଣ୍ଡ ପୁରେଇନି ବୋଲି ଏପର୍ଯ୍ୟନ୍ତ ଜଗନ୍ନାଥର ଖାସ ଲୋକ ଦୁଇ ଜଣ ଘାଚି ଆଉ ବାଲା ଥାନା ହାଜତରେ ନା। ଆଉ ମୁଁ ପୁଣି ଶୁଣିବାକୁ ପାଇଲି ଆପଣ କୁଆଡ଼େ ତାଙ୍କୁ ବାଡ଼େଇ ବାଡ଼େଇ ରକ୍ତାକ୍ତ କରିଦେଇଛନ୍ତି। ଛାଡ଼ନ୍ତୁ ଆଜ୍ଞା, ଭୁଲରେ ହଉ କି ଠିକରେ ହଉ ଘଟଣାଟା ଘଟି ସାରିଛି। ଆଉ କହୁନାହାନ୍ତି କେତେ ମାଲ ନେଲେ ଘଟଣାଟାକୁ ଦାବି ଦେବେ? ମାଲ ପୁରା ରେଡ଼ି ଅଛି।
କେତେ ମାଲ ତମେ ଦେଇପାରିବ?
ଆଜ୍ଞା ଯେତେ ଇଚ୍ଛା ସେତେ ନେବେ, ଆସାମୀ ଦୁଇ ଜଣଙ୍କୁ ଛାଡ଼ିଦେଲେ ଯେତେ ଇଚ୍ଛା ସେତେ ମାଲ ନେବେ।
କେତେ ମାଲ ତମେ ଦେଇପାରିବ? କ'ଣ ତମେ ଦେଇପାରିବ?
ଲୋ ମମତା ମାଷ୍ଟରାଣୀ, ତୁ ପୁଣି ପୁଲିସ?
ହଁ, ତମରି ଭଳି ପାପୀମାନଙ୍କୁ ଉଚିତ ଶାସ୍ତି ଦେବା ପାଇଁ ସରକାର ମୋ ହାତରେ ଏ ଆଇନର ବାଡ଼ି ଧରେଇ ଦେଇଛି। କହିଦଉ ମଥୁରୀ ମହାନ୍ତି, ତୋ ଜଗନ ଦାଦାକୁ କହିଦେବୁ ମମତା ଖୁବ୍ ଶୀଘ୍ର ଗାଁକୁ ଫେରୁଛି।
ଗଣଦୁଷ୍କର୍ମ, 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 ଗଣଦୁଷ୍କର୍ମ,
ଗଣଦୁଷ୍କର୍ମ।
କ'ଣ ନହେଲା ରେ? ମମତା ମାଷ୍ଟାଣୀ ପୋଲିସ ଚାକିରି କଲାଣି। ହେ, ମେତେ ଯାହା ଜଣାଗଲାଣି ଭବିଷ୍ୟତ ଆଉ ଜମା ଭଲ ନୁହଁ। ଇରେ ନିଜେ ବଞ୍ଚିବା ପାଇଁ ଭୁଲରେ ହଉ କି ଠିକରେ ହଉ କୃଷ୍ଣ ଯେମିତି ଗଧପାଦ ଧରିଥିଲେ, ମୋତେ ଏଠୁ ସିଧା ଯାଇ ମୋହନ ଦାସକୁ ଧରିବାକୁ ପଡ଼ିବ। ହଁ, ମୋହନ ଦାସକୁ ଧରିବାକୁ ପଡ଼ିବ।
ମଉସା, ପୁଣି ମନ ମାରି ବସିଲ। ମାନି ଘରୁ ଆସିବା ଦିନଠୁ ତମର କ'ଣ ହେଇଛି କେଜାଣି? ଶାନ୍ତିରେ ଗଣ୍ଡେ ଖାଉଛ ନା ଶାନ୍ତିରେ କାହା ସହିତ ପଦେ କଥା ହଉଛ? କ'ଣ ହେଇଛି ନ କହିଲେ ଘଟଣାଟା ମୁଁ ଜାଣିବି କେମିତି? ହଉ ନେଲ, ଏ କ୍ଷୀର ଟିକେ ପିଇଦେଲ, ନିଅ।
ଟୋପି, କ୍ଷୀରର ରଙ୍ଗ କ'ଣ?
କ୍ଷୀର ରଙ୍ଗ ଧଳା।
ଭୁଲ, କଳା।
କଳା।
ଏ ଟୋପି, ଆକାଶ ରଙ୍ଗ କ'ଣ?
ଆକାଶ ରଙ୍ଗ ନୀଳ।
ଭୁଲ, ସବୁଜ।
ସବୁଜ।
ଏ ଟୋପି, ସୂର୍ଯ୍ୟ ଆମକୁ କ'ଣ ଦିଏ?
ସୂର୍ଯ୍ୟ ଆମକୁ ଆଲୋକ ଦିଏ।
ଭୁଲ, ଅନ୍ଧାର।
କି ଅଜବ କଥା ତମେ କହୁଛ ମଉସା।
ଏଗୁଡ଼ା ଯଦି ସବୁ ଅଜବ କଥା ହେଇଥାନ୍ତା, ତାହେଲେ ମୋ ଝିଅ ମାନି,
ହଁ,
ମାନସୀ ମତେ ମିଛୁଆ ବୋଲି କହିନଥାନ୍ତା।
କଣ କହିଲ? ମାନି ତମକୁ ମିଛୁଆ କହିଲା?
ହଁ, ମୋ ଝିଅ ମାନି ତା ଯାହା ଦେଢ଼ଶୁର ଆଗରେ ମତେ ଗୋଟେ ମିଛୁଆ ରାଧୁଆ ସଜେଇ ଦେଲା। ମିଛୁଆ।
ମଉସା, ଏଠି ଏମିତି କଣ ଘଟଣା ଘଟିଲା ଯାହା ଫଳରେ ତମେ ମିଛୁଆ ରାଧୁଆ ପାଲଟିଗଲ?
ଶୁଣିବୁ? ଶୁଣିବୁ ଟୋପି? ତାହେଲେ ଶୁଣ।
ହଁ,
जय जगन्नाथ। अंदर में कोई है?
है।
कौन है?
टोपी है।
टोपी?
हाँ, टोपी।
कौन सा टोपी?
ये माथा का टोपी नहीं, ये आदमी टोपी दास।
Father?
Mohan Das.
Mother?
Preeti Das.
Sister?
इधर आओ, इधर आओ।
ଜୟ ଜଗନ୍ନାଥ।
ଜଗନ, ତମେ ମୋ ଘରେ?
ତୋ ଘର କୋଉଟା ବେ? ଏରିଆରେ ଯେତେ ସବୁ ଘର ଅଛି ସେ ଘରର କବାଟ ଜଗନ୍ନାଥ ଆଦେଶରେ ଖୋଲେ, ଜଗନ୍ନାଥ ଆଦେଶରେ ବନ୍ଦ ହୁଏ। କହିଲା ମୋ ଘର।
ତମେ ଏଠି କାହିଁ ଆସିଛ?
ତୁ କୁଆଡ଼େ ମୋ ବିରୁଦ୍ଧରେ ଗାଁ ଲୋକ କୁଆଡ଼େ ଗପୁଛୁ? ବଡ଼ ଝିଅଟା ଧର୍ଷଣ ହେଇଥିଲା, ସାନ ଝିଅଟା ତା ଶାଶୁ ଘରେ ଗଣ ଧର୍ଷଣର ଶିକାର ହବ। ତୁ ଶଳା ମରିବୁ ଜାଣିଛୁ?
ନାଇଁ ଜଗନ ଦାଦା, ଏସବୁ ମିଛ କଥା। ମଉସାଙ୍କ ନାଁ ତମ ଆଗରେ କିଏ ମିଛ କଥା କହିଛି? କୋଉଠୁ କଣ ଶୁଣିଦେଇ ତମେ ଆସି ଆମକୁ ଧମକାଉଛ?
ଭାଇ ତୁମ।
ହଁ, मैं हूँ टोपी।
ତୁମ ଟୋପି?
ହଁ, मैं हूँ ଟୋପି। କଣ ମାରିବ? କଣ ମାରୁଛ? କଣ କଥା କହୁଛ? ମାରିବ କଣ? କଥା କଣ ମାରିବ କଣ?
ଜଗନ, ତମେ କଣ ଭାବିଛ ଏମିତି ମାଡ଼ ମାରି ସମସ୍ତଙ୍କ ମୁହଁକୁ ବନ୍ଦ କରିଦବ?
ଆଉ
ତମେ କଣ ଭାବିଛ ଏ ଗାଁ ଲୋକମାନେ ତମକୁ ଡରୁଛନ୍ତି?
ଆଉ
ସେମାନେ ତମକୁ ଡରୁନାହାନ୍ତି, ବରଂ ଘୃଣା କରୁଛନ୍ତି, ଘୃଣା।
ଜଗନ୍ନାଥ, ଜଗନ୍ନାଥ, ଭୁଲ ଆଉ ଦିନେ କହିବୁନି ଦାଦା, ଭୁଲ ହେଇଛି, ଆଉ ଦିନେ କହିବୁନି, ଆଉ ଦିନେ କହିବୁନି।
ଏଇ ଏଠିକା ଏଠିକା।
ଆଉ ଭୁଲ ହେଇଯାଇଛି।
ଏଠିକା।
ଆମର ଭୁଲ ହେଇଛି ନା, ଆଉ ଦିନେ କହିବୁନି।
ଆଉ ଦିନେ?
ମୋ ମୁଣ୍ଡ କଣ ହେଇଯାଉଛି, ଆଖିରୁ ଜୁଲଜୁଲିଆ ପୋକ ବାହାରି ଯାଉଛି, ଦୁନିଆ ଅନ୍ଧାର।
ଏଇ ବସ ଏଠି, ବସ ଏଠି, ଏଠି ବସ। ସେ କଣ ହୋଇ
କ୍ଷୀର
କ୍ଷୀର କିଏ ପିଉଛି?
ମଉସାଙ୍କ ପାଇଁ ଆଣିଥିଲି, ତାଙ୍କ ଦେହ ଭଲ ନାହିଁ।
ଦେଖି।
ମଉସାଙ୍କ ପାଇଁ ଆଣିଥିଲି, ମଉସାଙ୍କ ପାଇଁ।
ଏଠିକା। ଆଉ ଦିନେ ମୋ ବିରୁଦ୍ଧରେ କିଛି ଆଲୋଚନା କରିବୁ?
ନା ନା, ଆଉ କରିବିନି।
ଯଦି ଆଲୋଚନା କରୁ?
ଆମ ଘରେ ନିଆଁ ଲଗେଇଦେବେ।
ମୁଁ ଗଛ ମୂଳେ କଳା ପଲିଥିନ୍ ଟାଙ୍ଗି ଦେଇକି ରହି।
ହେଲା, ମୁଁ ଆସୁଛି।
ହଁ ହଁ, ଜୟ ବଜରଙ୍ଗବାଲି, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। କଣ?
ମୋହନ ବାବୁ ନମସ୍କାର।
ସୂର୍ଯ୍ୟ ଆଜି କୋଉ ଦିଗରେ ଉଦୟ ହେଲେ କି? ଟାଉଟର ମଥୁରୀ ମହାନ୍ତି ପୁଣି ନମସ୍କାର ପକଉଛି।
ନାଇଁ ରେ ବାପା ଟୋପି, କଥା କ'ଣ କି ଭୁଲରେ ହଉ ଠିକରେ ହଉ ମୋତେ ତ ଏଣିକି ନମସ୍କାର କରିବାକୁ ପଡ଼ିବ ନା। ଏଇ ଯେତେ ଯାହା ହେଲେ ତମେ ଆମ ଏ ଥାନା ବାବୁଙ୍କ ବାପାଟି।
ତମ କଥା କିଛି ବୁଝିପାରିଲିନି।
କ'ଣ ମୁଁ ବଙ୍ଗଳା କହିଲି ନା ହିନ୍ଦୀ କହିଲି ତେଲୁଗୁ କହିଲି ତମେ ବୁଝିପାରିଲନି କିରେ? ଏଥିରେ କଥାଟା ଅବୁଝା କୋଉଠି ରହିଲା? ତମ ବଡ଼ ଝିଅ ମମତା, ଯାହାକୁ ଏ ଜଗନ କଥାରେ ଲୋକମାନେ ମାରିକି ବିଦା କରିଦେଇଥିଲେ, ସେ ବର୍ତ୍ତମାନ ଆମର ଟାଉନ ଥାନାର ବଡ଼ ବାବୁ।
କ'ଣ
ଇଏ କଥା କ'ଣ କି ମୋହନ ବାବୁ, ସେ ଜଗନ ଭୟରେ ଲୋକମାନଙ୍କ ସହିତ ମୁଁ ବି ସାମିଲ ଥିଲି। କାଳେ ଝିଅଟା ମନରେ ରାଗ ରଖି କ'ଣ ଗୋଟେ କହିବ, ମୁଁ ସେଇଥିପାଇଁ ବାପା।
ଆଗୁତୁରା ଚାଲି ଆସିଲ ତେଲ ମାଲିସ କରିବାକୁ।
ତୁ ଶଳାଟି କୋଉ ଆରେ ଗୋବର ବେ? ଘରର କେହି ନୁହଁ, ଚାଳରେ କୁହା ବସେଇ ଦଉନୁ, ତୁ ଶଳାଟି କିଏ ବେ?
ମୁଁ ଏ ଘରେ ଯେ ହୁଏ ନା କାହିଁକି, କିନ୍ତୁ କୁଆ ଘଉଡ଼େବାର ଏକ୍ସପର୍ଟ।
ଆଙ୍ଗୁଳି ହଲା ନା, ଆଙ୍ଗୁଳି ହଲା ନା ବେ?
ଭଲରେ ଏଠୁ ଯିବୁ ନା କୁଆ ଘଉଡ଼େଇବା ଯନ୍ତ୍ର ସେଇ ଆଙ୍କୁଡ଼ି ଆଣିବି?
ଆଙ୍କୁଡ଼ି ଯନ୍ତ୍ର ଦେଖା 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 ଯନ୍ତ୍ର ଦେଖାବେ।
ଆଙ୍କୁଡ଼ି ରଖି ଯନ୍ତ୍ର ଆଣିବି,
କାଲକା ଲଣ୍ଡା ସିରିମେ ଜଟା ମତେ ଦେଖୁଛି ବଇଛି କଣ୍ଟା। ଏଇ କ'ଣ କହେ ଏ ଗିଲା କ'ଣ ହବା?
ତୋ ପେଟରେ ପୁରେଇବି ଭାଙ୍ଗି ଦେଇ ତ।
ଏ ଟୋପି, ମଥୁରୀ ବାବୁ କ'ଣ କହିଦେଇ ଚାଲିଗଲେ? ମୋ ଝିଅ ମମତା ପୋଲିସ ଅଫିସର ହେଇଛି।
ହଁ।
ଏ ଟୋପି, ମୋ ଝିଅକୁ ମତେ ଦେଖିବାକୁ ଭାରି ଇଚ୍ଛା ହେଲାଣି ରେ, ମତେ ଟିକେ ମୋ ଝିଅ ପାଖକୁ ନେଇ ଚାଲ।
ଚାଲୁ ନା, ଚାଲ ଚାଲ।
ଟିକେ ଠିଆ ତ, ବୁଟଟା ପଲିସ କରି ତାପରେ ଯିବ ଅଫିସ, ବୁଝିଲ ନା?
କଣ ହେଇଛି କିରେ ମା, କଣ ହେଇଛି?
ତାକୁ ଟିକେ ପଚାରିଲ କଣ ପାଇଁ ଇଏ ମୋ ସହିତ ଏମିତି ଲାଗିଛି, ତା କଥା ପଚାର।
ଆରେ ମା, କଥା କଣ କି ଜାଣିଛୁ? ତା ଅପା ପୋଲିସ ଚାକିରି କରିଛି, ତା ଗୋଡ କଣ ତଳେ ଲାଗୁଛି ରେ ମା? ଆରେ ଅପା ସେବାରେ ସେ ଲାଗି ପଡିଛି।
ତୁ ଗୋଟେ କାମ କରିବୁ, ତୁ ସବୁବେଳେ ଥାନାକୁ ଗଲାବେଳେ ମତେ ତୋ ସାଥିରେ ଥାନାକୁ ନେଇଯିବୁ।
ତୁ ଥାନାକୁ ଯିବୁ?
ହଁ।
ବେ କାହିଁକି?
ତୁ ବୁଝିପାରୁନି କି ଅପା, ତୁ ଯେତେ ସବୁ ଚୋର ଡାକୁମାନଙ୍କୁ ଧରିବୁ, ସେମାନେ ଛାଡ଼ ପାଇବା ପାଇଁ ତତେ ନିଶ୍ଚୟ ଲାଞ୍ଚ ଯାଚିବେ। ତା ଛଡ଼ା ଆଜିକାଲି ତ ଭିଜିଲାନ୍ସ ଯୁଗ ହେଲାଣି, ତୁ କଣ ଅଫିସ ଭିତରେ ଆଉ ଲାଞ୍ଚ ଆଣିପାରିବୁ? ତେଣୁ
ତେଣୁ
ମୁଁ ତ ପାଖରେ ଥିଲେ ସବୁ ଯାକ ଲାଞ୍ଚ ମୋ ଭ୍ୟାନିଟିକୁ ଚାଲି ଆସିବ। ତୁ କ୍ଲିନ୍, ମୁଁ ମାଲାମାଲ।
ହଁ, ତମର ଯିଏ ମାଲ ମାଲ ହଉଛ ହୁଅ, ମୋର କିଛି ଆପତ୍ତି କରିବାର ନାହିଁ। ହେଲେ ମୋର ଆଜି ମୋଟା ଅଙ୍କର ମାଲ ଦରକାର।
ମାନେ?
ମାନେ କଥା କଣ କି ବାପା, ମହିନ୍ଦ୍ରା କମ୍ପାନୀର ଗୋଟେ ନୂଆ ମୋଟର ସାଇକେଲ ମାର୍କେଟକୁ ଆସିଛି, ସେଇଥିରୁ ମୋର ଗୋଟେ ଦରକାର। ଦବ ତ ଭଲ, ଆଉ ତା ନହେଲେ।
ଆଉ ତା ନହେଲେ କଣ କରିବୁ?
କଣ କରିବି, ଏ ଘରଟାକୁ ଭାଙ୍ଗି ରୁଜି ଧ୍ୱଂସ କରିଦେବି।
ଜିତୁ, ଏ ଘରଟାକୁ ତୁ ତ ରୋଜଗାର ଟଙ୍କାରେ ତିଆରି କରୁଛେ, ତୁ ତାକୁ ଭାଙ୍ଗିଦବୁ।
ଆଉ ଏ ଘରଟାକୁ ତମେ ତମ ରୋଜଗାର ଟଙ୍କାରେ ତିଆରି କରିନ ଯେ ମତେ ନାଲି ଆଖି ଦେଖେଇବ। ଶୁଣ, ଏ ଘରଟାକୁ ମୋ ଜେଜେବାପା ତାଙ୍କ ରୋଜଗାର ପଇସାରେ ତିଆରି କରିଛନ୍ତି। ଜେଜେବାପାଙ୍କର ନାତି ହିସାବରେ ତାଙ୍କ ସମ୍ପତ୍ତି ଉପରେ ମୋର ପୂର୍ଣ୍ଣ ଅଧିକାର ଅଛି।
ହଇ ଅନେଇଲୁ, ତୁ ଆଗ ଜେଜେବାପାଙ୍କ ନାତି ନଥିଲୁ, ଆଗ ଥିଲୁ ବାପର ପୁଅ। ତେଣୁ ଏ ଘରଟାକୁ ଭାଙ୍ଗିବାର ତୋର କୌଣସି ଅଧିକାର ନାହିଁ।
ଏ ମୁଁ ହଉଛି ଏ ଘରର ପୁଅ, ସେ କଥା କହିବାକୁ ତୁ କିଏ?
ମୁଁ ବି ଏ ଘରର ଝିଅ, ତୁ ଯାହା କହିବୁ ଆମେ କଣ ସବୁ ସହିଯିବୁ?
ଏଇ ବାରମ୍ବାର ମୋ କଥା ଉପରେ କଥା କହି ଚାଲୁଛୁ। ଲାଠି ଦେବି ତ ମୁହଁକୁ ଦେଖେଇକି
ଦେଖ, ସେ ସବୁବେଳେ ସିଏ କାଇଁ
ଏଇଠି ପାଟି
ମତେ ଚିହ୍ନିଛୁ ମତେ?
ଚୁପ୍, ପାଟି ଚୁପ୍, ପାଟି
ହଁ, କିଛି ନ
ଜିତୁ, ତୋର ଗୋଟେ ନୂଆ ମୋଟରସାଇକେଲ ଦରକାର ନା? ଠିକ ଅଛି, ତୁ ଆଉ କିଛି ଦିନ ଅପେକ୍ଷା କର, ନୂଆ ମୋଟରସାଇକେଲଟେ ମୁଁ ତତେ ଦେବି, ହେଲା?
ହଁ ହେଲା। ଭାବନା ମୋଟର ସାଇକେଲଟେ ଦେଇ ଦେଇ ତୁ ମତେ ଦୟା କରୁଛୁ ବୋଲି ମୁଁ ଭଲ ଭାବରେ ଜାଣିଛି। ତୁ ଯେତେ ଦିନ ଏ ଘରେ ରହିଲୁଣି, ଯେତେ ଖାଇଲୁଣି ଆଉ ଯେତେ ସବୁ ପିନ୍ଧିଲୁଣି, ସେସବୁର ସୁଧମୂଳ ହିସାବ କଲେ ମୋଟର ସାଇକେଲ ଦାମଟା ତାଠାରୁ ବହୁତ କମ୍ ହବ। ହଁ, ଯିବା ଖଟିକି ଯିବା, ଟିକେ ସାଙ୍ଗମାନଙ୍କ ସହିତ ମାରିଦେବା, ତାପରେ ଦେଖିବା କ'ଣ ହଉଛି, କହିଦେବୁ।
ହଁ ଯା ଯା, ଖଟେ ତତେ ସାଙ୍ଗମାନେ ଅପେକ୍ଷା କରିଥିବେ, ସେଇଠି ମଦ ପିଇବୁ, ମାତାଳ ହବୁ, ଆଉ ଘରେ ଆସି ପ୍ରଳାପ କରିବୁ ପ୍ରଳାପ। ଏଇଟା ମରି ଯାଆନ୍ତା କି, ମଣିଷ ଟିକେ ଶାନ୍ତିରେ ନିଶ୍ୱାସ ମାରନ୍ତା।
ବାପା, ଏସବୁ କ'ଣ ହଉଛି? କ'ଣ ହଉଛି ଏସବୁ? ଜିତୁଟା ଛୋଟ ପିଲାଟା, ତାର ବୁଦ୍ଧି ସୁଦ୍ଧି ନାହିଁ, ସେ କେତେବେଳେ କ'ଣ କହିଦଉଛି ନିଜେ ଜାଣିପାରୁନି। କିନ୍ତୁ ତମର ତ ଏମିତି କହିବା ଠିକ ହଉଛି?
ଆରେ ମା, ଆରେ ମା, ମୁଁ ଠିକ କରୁଛି କି ଭୁଲ କରୁଛି ସେ କଥା କହୁନି ମା, କିନ୍ତୁ ଏଇଟାରେ ଏମିତି ପ୍ରକୃତି ହେଇଯାଇଛି, ବାରମ୍ବାର ମୋ ମନଟାକୁ ଅସ୍ଥିର କରି ପକଉଛି।
ବାପା,
ମୋ ହୃଦୟ ଭିତରେ ଗଭୀର ରେଖାପାତ ସୃଷ୍ଟି କରୁଛି, ଆଉ ମନେ ପଡ଼ିଯାଉଛି ମା, ମନେ ପଡ଼ିଯାଉଛି 20 ବର୍ଷ ତଳର କଥା। ଆଜି ଯଦି ମୋ ବଡ଼ ପୁଅଟା ମୋ ପାଖରେ ଥାନ୍ତା, ଏଇଟା କେବେ ବି ଏମିତି ଅମଣିଷ ହେଇନଥାନ୍ତା ରେ ମା, ଅମଣିଷ ହେଇନଥାନ୍ତା।
କଣ କହିଲ ବାପା? ବଡ଼ ପୁଅ ତା ମାନେ
ହେ ଏ ନାଇଁ ଅପା, ଅପା ସେସବୁ କିଛି ନୁହେଁ।
ନାଇଁ ମା, ଆରେ ମା କିଛି ନୁହଁ ମା, ଆରେ କିଛି ନୁହଁ,
ଅପା, କାହିଁକି ସେ ପୁରୁଣା କଥା ସବୁ ମନେ ପକାଉଛ କହିଲ?
କଣ ହେଇଛି? କଣ ମତେ ଗୋଟେ ଲୁଚେଇବା ପାଇଁ ଚେଷ୍ଟା କରୁଛ?
ଆରେ କିଛି ନୁହଁ ମା, କିଛି, ଆରେ କିଛି ନୁହଁ ମା,
ବାପା, ସତ କୁହ, କଣ ହେଇଛି?
ଆରେ ମା, ସମୟ ଆସିଲେ ତୁ ସେ କଥା ନିଶ୍ଚୟ ଜାଣିପାରିବୁ।
ମୁଁ ସତ ବର୍ତ୍ତମାନ ଶୁଣିବାକୁ ଚାହୁଁଛି।
ଆରେ ମା, ତୁ ପୁରା କହୁଛୁ ତୋ ଡ୍ୟୁଟି ଟାଇମ୍ ହେଇଗଲାଣି,
ଓ ବାପା,
ହଁ ଅପା, ତୋ ଅଫିସ ଟାଇମ ହେଇଗଲାଣି, ତୁ ଶୀଘ୍ର ଯା।
ଫାଷ୍ଟ ଡ୍ୟୁଟି, ତା ଟିଫିନ ରେଡି କରୁଛୁ?
ମମତା।
ବାପା, ଇଏ ହଉଛନ୍ତି ମୋ ବାପା, ମୋ ବାପା ମୋହନ ଦାସ।
ମା, ତୋ ବାପା ନମସ୍କାର।
ଆଉ ଇଏ ମୋ ସାନ ଭାଇ ଟୋପି। ହଁ ବାପା।
ହେଲେ ମା, ଏମାନେ
ବାପା, ଇଏ ଜୀବନ ଜଗଦେବ, ମଣିଷ ନୁହନ୍ତି ବାପା, ଦେବତା। ଦେବତାଙ୍କ ଠାରୁ ଆହୁରି ବଡ଼। ହଁ ବାପା, ସେଦିନ ଘରୁ ବାହାରି ଆସିଲା ବେଳେ ଯଦି ଦେବତାଙ୍କ ସହିତ ମୋର ଭେଟ ହୋଇନଥାନ୍ତା, ତାହେଲେ ହୁଏତ ତମ ଝିଅ ମମତା।
ତମ ଝିଅ ମମତା ଆଉ ନଥାନ୍ତା ମୋହନ ବାବୁ।
କଣ?
ହଁ ମୋହନ ବାବୁ, ସେଦିନ ଦୁଃଖ ଜର୍ଜରିତ ମନ ନେଇ ଏ ଜୀବନ ଯୁଦ୍ଧରେ ହାରେଇଛି ବୋଲି ଭାବି ଏଇ ମମତା ଟ୍ରେନ୍ ଲାଇନରେ ସେ ଆତ୍ମହତ୍ୟା କରିବାକୁ ଯାଉଥିଲା।
ହଁ
ଆଉ ମୁଁ ଯଦି ସେଠି ଶୀଘ୍ର ନ ପହଞ୍ଚିଥାନ୍ତି, ହୁଏତ ମମତା ଆଉ ନଥାନ୍ତା ମୋହନ ବାବୁ, ସେ ଆଉ ନଥାନ୍ତା।
ଜୀବନ ବାବୁ, ଆପଣ ପ୍ରକୃତରେ ମଣିଷ ନୁହନ୍ତି, ଦେବତା।
ହେଲା ମୋହନ,
କଣ କହିଛି ମୁଁ ଆପଣଙ୍କୁ କୃତଜ୍ଞତା ଜଣାଇବି, ନିଜେ ଭାଷା ଖୋଜି ପାଉନି।
ହେଲା ମୋହନ ବାବୁ।
ଏଇ ଅପା, ତୁ ଠିଆ ହେଇଛୁ କଣ? ଜଲ୍ଦି ରେଡି ହେଲୁ, ଆମେ ପରା ଗାଁକୁ ଯିବା। ବୁଝିଲୁ ଅପା, ତୁ ପୋଲିସ ଚାକିରି ପାଇଛୁ ଜାଣି ସେ ଶଳା ଟାଉଟର ମଥୁରୀ ମହାନ୍ତି ଡରି ମରିକି ଛାନିଆ। ତୁ ଗାଁକୁ ଗଲେ ଆଗ ସେ ଶଳାକୁ ପାନେ ଦବୁ।
ହଁ ମା, ଆମ ଗାଁ ଏଠୁ କାହିଁ କେତେ ଦୂର। ଚାଲ ମା, ଜଲ୍ଦି ଜଲ୍ଦି ବାହାରି ପଡ଼।
ଏ ଅପା, ତ ପୋଲିସ ଗାଡ଼ିଟା ନେଇ ଆସୁନୁ, ସେଇଥିରେ ଆମେ ଗାଁକୁ ପଳେଇବା।
ନା, ମୁଁ ଏବେ ଗାଁକୁ ଯାଇପାରିବିନି।
ହଁ, ଯାଇପାରିବୁନି ମାନେ?
ତୁ ଏମିତି କଣ କହୁଛୁ ଅପା? ତତେ ଗାଁକୁ ଯିବାକୁ ପଡିବ ନା।
ଅପା ତ ମନା କରୁଛି ଯିବନି ବୋଲି, କାହିଁ ତାକୁ ବାଧ୍ୟ କରୁଛ କହିଲ?
ଚାଲ ମା, ମୋ ସାଙ୍ଗରେ ଗାଁକୁ ଫେରି ଚାଲ।
ନାଇଁ ମୋହନ ବାବୁ, ମମତା କେବେ ବି ଘର ଛାଡ଼ି କୁଆଡ଼େ ଯାଇପାରିବନି, କାରଣ ମମତା ହେଉଛି ମୋ ଝିଅ।
କଣ କହିଲେ? ମମତା ଆପଣଙ୍କ ଝିଅ? ଆପଣ ତା ଜୀବନ ବଞ୍ଚେଇଥିଲେ ବୋଲି ମୋ ଝିଅଟା ଆପଣଙ୍କ ଝିଅ ହେଇଗଲା। ଏତେ ସ୍ୱାର୍ଥପର ଆପଣ।
ଆପଣ ବୁଝୁନାହାନ୍ତି କାହିଁକି ମୋହନ ବାବୁ? ଏଇ ମମତା ବିନା ମୁଁ କେବେ ବି ଶାନ୍ତିରେ ବଞ୍ଚି ପାରିବିନି।
ଆଉ ତା ବିନା ମୁଁ କଣ ଶାନ୍ତିରେ ବଞ୍ଚି ପାରିବି? ଏଇ ଇଏ ଖାଲି ମୋ ଝିଅ ନୁହଁ, ଇଏ ମୋ ମା।
ଏଇ ମମତା ଆପଣଙ୍କର ମା ହେଇପାରେ, କିନ୍ତୁ ସେ ହେଉଛି ମୋ ବଡ଼ ପୁଅ। ମା ଚାଲିଗଲେ ପୁଅ ହୁଏତ ବଞ୍ଚି ଯାଇପାରେ ମୋହନ ବାବୁ, କିନ୍ତୁ ପୁଅ ଚାଲିଗଲେ ବାପ ସିନା କାହାରିକୁ କିଛି କହିପାରିବନି, ଖାଲି କୁମୁରି କୁମୁରି କାନ୍ଦେ ମୋହନ ବାବୁ, ଖାଲି କୁମୁରି କୁମୁରି ସେ କାନ୍ଦେ।
ମୁଁ ଆପଣମାନଙ୍କୁ ହାତ ଯୋଡୁଛି, ଦୟାକରି ଆପଣମାନେ ଏଠୁ ଚାଲିଯାଆନ୍ତୁ। ଅପା ବିନା ଆମେ ବାପ ଝିଅ ଦି ଜଣ ମରିଯିବୁ, ମରିଯିବୁ ଆମେ।
ମଉସା, ଏମାନଙ୍କ କଥା ମୁଁ ଠିକ ବୁଝିପାରୁଛି। ଏଇଟା ଏମାନଙ୍କ ମନର କଥା ନୁହଁ। ଅପା ପୋଲିସ ଚାକିରି କରୁଛି ତ ତା ଦରମା ଟଙ୍କା ଖାଇବା ପାଇଁ ଏମାନେ ଗୋଟେ ପ୍ଲାନ୍ କରିଛନ୍ତି, ପ୍ଲାନ୍।
ଆରେ ତମେ ମାନେ ବୁଝୁନା କାହିଁକି? ସେଦିନ ଗାଁ ଛାଡ଼ିଲା ବେଳେ ମୁଁ ଶପଥ କରିଥିଲି, ଯୋଉଦିନ ସେ ଗାଁର ମଣିଷମାନେ ପରାଧୀନତାର ଶୃଙ୍ଖଳ ଛିଡ଼େଇ ସ୍ୱାଧୀନ ଭାବରେ ବଞ୍ଚିବା ଶିଖିବେ, ସେଇଦିନ ମୁଁ ସେ ଗାଁକୁ ଫେରିବି। ଆଉ ତୁ କ'ଣ ଭାବୁଛୁ ତପାର ଶପଥ ପୁରା ନ ହଉ? ଆଉ ତୁ ଭଲ ଭାବେ ଜାଣିଛୁ, ତପା ଶପଥ ପୁରା ନହେଲେ ତପା ସୁଇସାଇଡ୍ କରିବ, ସୁଇସାଇଡ୍ କରିଦେବ ତପା।
ନାଇଁ ନା ଅପା, ନାଇଁ, ତୁ ସେମିତି କହନା। ମୋର ଭୁଲ ହେଇଯାଇଛି, ମତେ କ୍ଷମା କରିଦେ।
ମୁଁ କାହାରି କଥା ଶୁଣିବିନି। ଦେଖ ମା, ତୁ ଯଦି ମୋ କଥା ମାନି ଗାଁକୁ ଫେରି ନ ଯାଉ, ତାହେଲେ ମୁଁ ସେ ଗାଁକୁ ଫେରିବିନି। ସେ ଗାଁରେ ମାଡ଼ ଗାଳି ଖାଇ ବଞ୍ଚିବା ଅପେକ୍ଷା ମରିଯିବା ଢେର ଭଲ।
ମାଡ଼ଗଳି, ତୁମକୁ କିଏ ମାଡ଼ ମାରିଛି କୁହ ବାପା, ତମକୁ କିଏ ମାଡ଼ ମାରିଛି?
ସେ ଜଗନ।
ମମତା, ମମତା, ଆରେ ମା, ଟିକେ ଶୀଘ୍ର ଆସିଲୁ, ଶୀଘ୍ର ଆସେ।
ବାପା, ଅପା ମନ୍ଦିରକୁ ଯାଇଛି।
କୁଆଡ଼େ ଯାଇଛି?
ମନ୍ଦିରକୁ।
ମନ୍ଦିରକୁ ଯାଇଛି। ତୁ ଗୋଟେ କାମ କର ମା, ଏ ପରିବା ବ୍ୟାଗଟା ଭିତରକୁ ନେଇଯା। ଆଇ ଦି ଭଉଣୀ ମିଶି ଭଲ କି ରୋଷେଇ କରିବେ।
କାହିଁକି ବାପା?
ଆଜି ବ୍ରାହ୍ମଣ ଗୋସାଇମାନେ ସବୁ ଖାଇବେ ପରା।
ହଁ ନା ବାପା।
ହରେ ମା, କହ।
ବାପା, ଅପା ଏ ଘରକୁ ଆସିବା ଦିନଠାରୁ ରୋଷେଇ ପୁରା ଟେଷ୍ଟି।
ପୁରା ଟେଷ୍ଟି। ଆଚ୍ଛା,
ବ୍ରାହ୍ମଣ ଗୋସାଇଁ କଣ, ସ୍ୱୟଂ ଜଗନ୍ନାଥ ଯଦି ସେ ଅପା ତିଆରି କରୁଥିବା ଖାଦ୍ୟ ଖାଇବେ, ତାହେଲେ ସିଏ କଣ ବଡ଼ ଦେଉଳକୁ ଫେରିବେ ନା ଲକ୍ଷ୍ମୀ ମାଙ୍କ ହାତ ରନ୍ଧା ଯାଇ ଖାଇବେ?
ହଁ, କାହିଁକି ରେ ମା?
ସେ ସବୁଦିନ ପାଇଁ ଏଇଠି ଅପା ହାତ ରନ୍ଧା ଖାଇବାକୁ ରହିଯିବେ।
କଣ?
ଥାଉ ଥାଉ, ଆଉ ଟେକା ଟେକି କରିବା ଦରକାର ନାହିଁ।
ଏଇ ମୋ ମା ଆସିଲାଣି। ଆରେ ମା, ତୋରି କଥା ପଡ଼ିଥିଲା ରେ ମା, ତୋରି କଥା ପଡ଼ିଥିଲା।
ସଫା ସଫା କହିବୁ, ଅପା ମୁଁ ରୋଷେଇ ଶିଖିନି, ରୋଷେଇ କରିପାରିବିନି। କହିଲା ନା ଅପା ରୋଷେଇ କଲେ ସ୍ୱୟଂ ଜଗନ୍ନାଥ ଆସି ଆମ ଘରେ ରହିଯିବେ।
ଆରେ ମା, ସେ କ'ଣ ଭୁଲ କହିଲା?
ବାପା, ଏମିତି କଥା ମତେ ଜମାରୁ ବି ଭଲ ଲାଗେନି। ତମେ ଦେଖିବ ରହିତ ବାପା, ଏଇଟା ରୋଷେଇ ପାଇଁ ଯଦି ତା ଶାଶୁ ଘରେ ମାଡ଼ ନ ଖାଇଛି, ତାହେଲେ ତମେ ମତେ କହିବ।
କ'ଣ କହିଲୁ? ମାଡ଼ ଖାଇବ? କାହିଁକି ମାଡ଼ ଖାଇବ?
ମୋ ଶାଶୁଘରେ ପୁଣି ରୋଷେଇ ପାଇଁ ମୁଁ ମାଡ଼ ଖାଇବି? ଅସମ୍ଭବ।
ଅସମ୍ଭବ? କାହିଁକି ଅସମ୍ଭବ? ତାହେଲେ ତୁ ୟା ଭିତରେ ସବୁ ରୋଷେଇ ଶିଖି ଯାଇଛୁ ନା କ'ଣ?
ନ ଶିଖିଲେ ମୋ ଶାଶୁଘରେ ମୋ ରୋଷେଇ ହବ ନମ୍ବର 1।
ନମ୍ବର 1।
କଣ ମାନେ ହଉଛି କହିଲ? ଶୁଣ, ମୁଁ ଶାଶୁଘରକୁ ଯିବା ପୂର୍ବରୁ କୋଉ ଖାଦ୍ୟ କେମିତି ପ୍ରସ୍ତୁତ ହୁଏ ସବୁ ତୋ ଠାରୁ ଖାତାରେ ଲେଖିନେବି। ଆଉ ଶାଶୁଘରେ ପହଞ୍ଚିବା ମାତ୍ରେ ଖାତା ଖେଳେଇବି, ରୋଷେଇ କରିବି, ରୋଷେଇ ପୁରା ଟେଷ୍ଟି।
ମତେ ଟଙ୍କା ଦେଖାଉଛୁ, ମୁଁ ଶଳା ଟଙ୍କା ଦେଖିଲି ବେ? ହଁ, ଟଙ୍କା ଦେଖିଲି ମୁଁ? ଏ ଲୋକ ଲକ୍ଷ ଲକ୍ଷ ଟଙ୍କା ବାକି କରୁଛନ୍ତି, ତାଙ୍କର କିଛି ହେଇଯାଉନାହିଁ, ନହେଲେ ମୋର ହେଇଯାଇ 10-15 ହଜାର ଟଙ୍କା ବାକି ହେଇଯାଇଛି। କ'ଣଟା ମହାଭାରତ ଅଶୁଦ୍ଧ ହେଇଗଲା, ସେଇଥିରେ ବାକିରେ ମଦ ଦେବାକୁ ମନା କରିଦଉ ଶଳା। ବେ ଚିହ୍ନିଲୁ ବେ? ତୁ ମତେ ଚିହ୍ନିଲୁ? ବେ ଜିତେନ ଜଗଦେବକୁ ଶଳା ମନା କରିଦଉଛୁ।
ଜିତୁ, ତୁ ପୁଣି ମଦ ପିଇଲୁ? ଆଜି ବୋଉର ଶ୍ରାଦ୍ଧ ଦିବସରେ ତତେ ମଦ ପିଇବାକୁ ଟିକେ ଲାଜ ଲାଗିଲାନି?
ଆଜି ମୋ ବୋଉର ଶ୍ରାଦ୍ଧ, ମୋ ବୋଉର ଶ୍ରାଦ୍ଧ ଦିବସରେ ମୁଁ ମଦ ପିଇଛି, ସେ କଥା କହିବାକୁ ତୁ କିଏ? ଏ ଶୁଣ, ତୁ ହଉଛୁ ଗୋଟେ ବାହାର ଲୋକ, ବାହାର ଲୋକ ହେଇ ରହିବା ପାଇଁ ଚେଷ୍ଟା କର। ମୋ ବ୍ୟକ୍ତିଗତ କଥା ଭିତରେ ଜମା ମୁଣ୍ଡ ପୁରାନା।
କ'ଣ କହିଲୁ? ମମତା ଏ ଘର ପାଇଁ ବାହାର ଲୋକ?
ହଁ, ବାହାର ଲୋକ।
ଏଇ, ସେ ଆସିବା ଦିନଠାରୁ ଏ ଘର ପାଇଁ କେତେ କ'ଣ ନ କରିଛି।
କଣ କରୁଛୁ?
ନିଜ ହାତରେ ସିଲେଇ କରିଛି, ହାତରେ ଠୁଙ୍ଗା ତିଆରି କରି ବଜାରରେ ବିକ୍ରି କରି ପଇସା ରୋଜଗାର କରିଛି। ଆଉ ସେଇ ପଇସା ସେ ନିଜେ ପାଠ ପଢ଼ିଛି, ଏ ପରିବାରକୁ ଚଳେଇଛି। ଆଉ ସେଇ ପଇସାରେ ତମେ ସମସ୍ତେ ମିଶି ଗେଫା ମାରୁଥିଲ, ଗେଫା। ଆଉ ତୁ କ'ଣ କହିଲୁ ବେ? ମମତା ଏ ଘର ପାଇଁ ବାହାର ଲୋକ?
ହଁ, ସେ ବାହାର ଲୋକ, ବାହାର ଲୋକ ସେ।
ବାପା, କାହିଁକି ତା କଥା ଶୁଣୁଛ କହିଲ? ମଦୁଆ ମାନେ ଏମିତି ପ୍ରଳାପ କରନ୍ତି, ମଦୁଆଙ୍କ କଥା ପାଣିର ଗାର ସହିତ ସମାନ।
ଏ ମୋ ସମ୍ଭାଳି କଥାବାର୍ତ୍ତା କଣ କହୁଛି? ବଡ଼ ଭାଇ ସହିତ କେମିତି କଥାବାର୍ତ୍ତା କରିବାକୁ ଜାଣିନୁ?
ତୁ ଜାଣିଛୁ ବଡ଼ମାନଙ୍କ ସହିତ କେମିତି କଥାବାର୍ତ୍ତା କରୁଛେ? ତୁ ଜାଣିଛୁ ବଡ଼ମାନେ କେମିତି ସମ୍ମାନ ଦିଆଯାଏ?
ଏ ବାରମ୍ବାର ମୋ କଥା ଉପରେ କଥା କହି ଚାଲୁଛୁ, ଦେଖିବୁ ଏଇନା।
ମୁଁ ସବୁବେଳେ କହିବି।
ସବୁବେଳେ କହିବୁ?
କଣ କରିବୁ?
ଦେଖ କଣ କରିବି, ମାରିକି ଚିହ୍ନିଛୁ ମତେ।
କଣ କରିବୁ?
ତମେ ଦି ଜଣ ନିଜ ନିଜ ଭିତରେ ଏମିତି ପାଟିତୁଣ୍ଡ ମାଡ଼ଗୋଳ କରି ବୋଉର ଆତ୍ମାକୁ ଦୁଃଖୀ କରନି ରେ।
ଏ ଘରେ ପାଟି ତୁଣ୍ଡ ମାଡ଼ଗୋଳ ସବୁ ବନ୍ଦ ହେଇଯିବ ଯଦି ତମମାନେ ମୋ କଥା ବୁଝିଥାଅ।
ତୋ କଥା କ'ଣ? ତୋ କଥା କ'ଣ? ତୋ କଥା?
ମୋ କଥା,
ହଁ, କ'ଣ ତୋ କଥା?
ମୋର 5000 ଟଙ୍କା ଦରକାର।
କ'ଣ ବେ, ଟଙ୍କା ନେଇକି ମଦ ପିଇବୁ ନା ଜୁଆ ଖେଳିବୁ? ଜୁଆ।
ହଁ, ମୋର ଯାହା ହିସାବ ମୁଁ ସେୟା କରିବି। ସେ କଥା କହିବାକୁ ତମେ କିଏ? କିଏ ତମେ ସେ କଥା କହିବା ପାଇଁ?
ଟଙ୍କା ଯେତେବେଳେ ତୁ ବାପାଙ୍କୁ ମାଗୁଛୁ, ବାପା ତୋତେ ନିଶ୍ଚୟ ପଚାରିବେ ଟଙ୍କା ନେଇ ତୁ କଣ କରିବୁ, ଆଉ ତୁ ତାଙ୍କ ପ୍ରଶ୍ନର ଉତ୍ତର ଦେବାକୁ ବାଧ୍ୟ।
ଏଇ, ବାରମ୍ବାର ମୋ କଥା ଉପରେ କଥା କହି ଚାଲିଛୁ, ଦେଖିବୁ ଏଇନା କଣ କରିବି, କଣ କରିବି।
କଣ କରିବୁ?
ତାକୁ ଚିପି ଦେମି,
ମା ମାରି ପକେଇଲା, ଆରେ ମା ମାରି ପକେଇଲା, ଆରେ ଯା।
ଜିତୁ, ତୁ ଏମିତି ଅମଣିଷ ପାଲଟି ଯାଉଛୁ କେମିତି? ବାହା ହେଲା ବୟସର ଭଉଣୀ ଉପରକୁ ହାତ ଉଠଉଛୁ, ତତେ ଟିକେ ଲାଜ ଲାଗୁନି? ଜିତୁ, ତୁ ଏମିତି ତଳକୁ ଖସି ଯାଉଛୁ କେମିତି?
ହେ, କଥା କହିବାକୁ ତୁ କିଏ? କୋଉ ସମ୍ପର୍କର ଅଧିକାର ନାହିଁ ଏ କଥା କହୁଛୁ?
ବଡ଼ ଭଉଣୀର ସମ୍ପର୍କର ଅଧିକାର ନେଇ ମୁଁ ତତେ ଏକଥା କହୁଛି। ଜିତୁ, ତୋ ଟଙ୍କା ଦରକାର ନା? ଠିକ ଅଛି, ଟଙ୍କା ମୁଁ ତତେ ଦେବି, କିନ୍ତୁ ମନେ ରଖ, ଏ ଘରେ ପାଟିତୁଣ୍ଡ ମାଡ଼ଗୋଳ ତୁ ଯେମିତି ଆଉ ଜମା ନ କରୁ। ବର୍ଷା, ଭିତରକୁ ଚାଲ।
ହଁ, ତୁ ଭାବୁଛୁ ଟଙ୍କାଟା ଦେଇଦେଲେ ସେ ଟଙ୍କା ମୁଁ ତୋ ପାଖରୁ ନେଇଯିବି ନା କ'ଣ? ଆଉ ଏ ଶୁଣ, ତୋ ପାଖରୁ ଟଙ୍କା ନେଇ ମୁଁ ତୋ ଦୟାର ପାତ୍ର ହେବାକୁ ଚାହେଁନି। ମୋର ମୋ ଅଧିକାର ଦରକାର। ଅଧିକାର?
ଅଧିକାର?
ହଁ, ଅଧିକାର।
ଆବେ କି ଅଧିକାର କଥା କହୁଛୁ ବେ? ମାର ଶ୍ରାଦ୍ଧ ଦିବସରେ ମଦ ପିଇ ଘରକୁ ଫେରିବୁ, ଆଉ ଅଧିକାର କଥା କହୁଛୁ, ଅଧିକାର କଥା।
ହଁ, ଅଧିକାର କଥା କହୁଛି, ଅଧିକାର କଥା। ବାପ ଠାରୁ ପୁଅର ଅଧିକାର କଥା। ଟଙ୍କା 5000 ମୋର ଦରକାର, ସେ ଟଙ୍କା ତମେ ମତେ ଦବ। କୋଉଠୁ ଆଣିବ, କେମିତି ଆଣିବ ସେ କଥା ମୁଁ କହିପାରିବିନି। ଟଙ୍କା ଦବ ତ ଭଲ, ଆଉ ଟଙ୍କା ଯଦି ନ ଦିଅ ତାହେଲେ ଘରଟାକୁ ନିଆଁ ଲଗେଇ ପୋଡ଼ିଦେବି, ପୋଡ଼ିଦେବି ଏ ଘରଟାକୁ।
ଏ ଭାଇ, ଭାଇ, ଭାଇ ଶୁଣ, ଆଜି ବୋଉର ଶ୍ରାଦ୍ଧ ଦିବସ। ତୁ ଏମିତି ଚାଲିଗଲେ ବୋଉର ଶ୍ରାଦ୍ଧ କେମିତି ହବ କହିଲୁ? ପିଣ୍ଡ କିଏ ବାଢିବ? ମୋ କଥା ମାନେ ତୁ ଗାଧେଇ ପାଧେଇ ରେଡି ହେଇଯା, ନନା କିଛି ସମୟ ପରେ ଆସି ପହଞ୍ଚିବେ ହେଲା। ତୁ ବୋଉର ଶ୍ରାଦ୍ଧ ଦେଇ ସାରିଲା ପରେ ତୋର ଯୁଆଡେ ଇଚ୍ଛା ସିଆଡେ ଚାଲିଯିବୁ।
ବାପାଙ୍କୁ କହିବୁ ବୋଉର ଶ୍ରାଦ୍ଧ ଦେଇଦେବେ।
ବାପା ଦେବେ ବୋଉ ଶ୍ରାଦ୍ଧ?
ବାପାଙ୍କୁ କହିବୁ ବୋଉର ଶ୍ରାଦ୍ଧ ଦେଇଦେବେ।
ତୁ କଣ କରିବୁ?
ମୁଁ ବର୍ତ୍ତମାନ ଖଟିକି ଚାଲିଲି, ସାଙ୍ଗମାନଙ୍କ ସହିତ ଟିକେ ମାଲ ମାରିଦବା, ତାପରେ ଦେଖିବା।
ଭାଇ, ମୋ କଥା ଟିକେ ଶୁଣ। ବୋଉ ବାପା, ବାପା, ଭାଇ ଚାଲି ଯାଉଛି, ତାକୁ ଅଟକାଅ। ଭାଇ ଚାଲିଗଲେ ବୋଉର ଶ୍ରାଦ୍ଧ କେମିତି ହବ? ପିଣ୍ଡ କିଏ ବାଢିବ?
ଚାଲି ଚାଲି ଯାଉ, ଚାଲି ଯାଉ, ସେଟା ଚାଲି ଯାଉ। ସେଇଟା ହାତରୁ ତ ମା ପିଣ୍ଡ ପାଇଲେ ତା ଆତ୍ମା କେବେ ଶାନ୍ତି ହବନି ରେ ମା।
ବାପା,
ଶ୍ରାଦ୍ଧ ଶ୍ରଦ୍ଧାରୁ ଜାତ ଶ୍ରାଦ୍ଧ। ଯୋଉଠି ଶ୍ରଦ୍ଧା ନାହିଁ ସେଠି ଶ୍ରାଦ୍ଧର ମାନେ କଣ ରେ ମା? ସେଠି ଶ୍ରାଦ୍ଧର ମାନେ କଣ?
ତା ମାନେ ତମେ କହୁଛ ଆମେ ବୋଉର ଶ୍ରାଦ୍ଧ ଦେବା ବନ୍ଦ କରିଦବା?
ନାଇଁ ମା, ନାଇଁ। ତ ବୋଉ ନିଶ୍ଚୟ ପିଣ୍ଡ ପାଇବ ରେ ମା, ସେ ନିଶ୍ଚୟ ପିଣ୍ଡ ପାଇବ।
ହେଲେ ସେ କେମିତି ପିଣ୍ଡ ପାଇବ ବାପା?
ସେ ପିଣ୍ଡ ପାଇବ ରେ ମା, ସେ ପିଣ୍ଡ ପାଇବ। ଆଉ ତାକୁ ପିଣ୍ଡ ଦବ ମୋ ବଡ଼ ଝିଅ ମମତା।
ବାପା, ତମେ ଏମିତି କଣ କହୁଛ?
ମୁଁ ଠିକ କହୁଛି ମା, ମୋ ମନ।
ମୁଁ କେମିତି ବୋଉକୁ ପିଣ୍ଡ ଦେଇପାରିବି?
ଆରେ ମୋ ମନ କହୁଛି ତୁ ତାକୁ ପିଣ୍ଡ ଦେଲେ ତା ଆତ୍ମା ନିଶ୍ଚୟ ଶାନ୍ତି ହେବ।
ବାପା, ମୁଁ ଏ ଘରର ଝିଅ ନୁହଁ କି ବୋଉର ନିଜ ଝିଅ ନୁହଁ। ମୁଁ କେମିତି ପିଣ୍ଡ ଦେଇପାରିବି ତମେ କୁହ। ତାପରେ ପିଣ୍ଡ ଦେବାର ଅଧିକାର ତ କେବଳ ପୁଅମାନଙ୍କର।
ନାଇଁ ମା, ଏ ସବୁ ଗୁଡାକ ଭୁଲ କଥାରେ ମା। ତତେ ଥରେ କହିଲା ମା, ଶ୍ରାଦ୍ଧ ଶ୍ରଦ୍ଧାରୁ ଜାତ ଶ୍ରାଦ୍ଧ। ଯିଏ ଶ୍ରଦ୍ଧା ସହିତ ପିଣ୍ଡ ଦିଏ ସେ ପର ହଉ କି ଆପଣାର ହଉ ରେ ମା, ତା ଶ୍ରାଦ୍ଧକୁ ମୃତ୍ୟୁ ଲୋକରେ ଥିବା ବଡ଼ ବଡ଼ୁଆ ମାନେ ନିଶ୍ଚୟ ପାଇବେ ରେ ମା, ନିଶ୍ଚୟ ପାଇବେ।
କିନ୍ତୁ ବାପା।
ନାଇଁ ମା, ମୁଁ କିଛି ଶୁଣିବିନି ମା। ଆଜି ତୋ ବୋଉକୁ ତୋ ନିଜ ହାତରେ ତୁ ପିଣ୍ଡ ବାଢ଼ିବୁ। ଆ, ନନା ଆସି ପହଞ୍ଚିଗଲେଣି। ଆମ ବର୍ଷା, ଆ।
ବର୍ଷା, ତୁ ଟିକେ ବାପାଙ୍କୁ କହି ବୁଝା। ବାପା ଏମିତି କଣ କହୁଛନ୍ତି? ମୁଁ କେମିତି ବୋଉକୁ ପିଣ୍ଡ ଦେଇପାରିବି ତୁ କହୁନୁ। ଆଉ ଝିଅ ପିଲାମାନେ ଯଦି ପିଣ୍ଡ ଦେଇପାରିବେ ତାହେଲେ ତୁ ତ ହଉଛୁ ବୋଉର ନିଜ ଝିଅ, ତୁ ପିଣ୍ଡ ଦେଲେ ଠିକ ହବ। ମୁଁ କେମିତି ପିଣ୍ଡ ଦେବି ତୁ କହ।
ଅପା, ତୁ ଯେବେଠାରୁ ଏ ଘରକୁ ଆସିଲୁ ମୁଁ ଧରି ନେଇଛି ତୁ ମୋ ବଡ଼ ଭଉଣୀ, ଆଉ ବାପାଙ୍କ ଆଖିରେ ତୁ ଝିଅ ନୁହେଁ ଲୋ, ତୁ ତାଙ୍କ ପୁଅ। କାହିଁକି ନା ତୁ ଏ ଘର ପାଇଁ ଗୋଟେ ଝିଅର କର୍ତ୍ତବ୍ୟ ଅପେକ୍ଷା ଗୋଟେ ପୁଅର କର୍ତ୍ତବ୍ୟ ଠାରୁ ଅଧିକ କରୁଛୁ। ଆଉ ସେଇଥିପାଇଁ ମୁଁ କହୁଛି ଆଜି ବୋଉକୁ ଶ୍ରାଦ୍ଧ ଦେବୁ ତୁ।
ବର୍ଷା।